ଏଥର ଫୋକସ୍ରେ ଓଡ଼ିଶା। ଆପର ଓଡ଼ିଶା ଉପରେ ଏଥର ରହିଛି ଫୋକସ୍। ସବୁ ଦଳର ଅସନ୍ତୁଷ୍ଟଙ୍କ ଉପରେ ରହିଛି ନଜର। ଓଡ଼ିଶା ଆସିପାରନ୍ତି ଆପର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ୍। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଆଉ ତାପରେ ପଞ୍ଜାବରେ କ୍ଷମତାକୁ ଆସିବା ପରେ, ରାଜ୍ୟରେ ସରକାର ଗଠନ କରିବା ପରେ ଏବେ ଅନ୍ୟ ରାଜ୍ୟରେ ପ୍ରଭାବ ବିସ୍ତାର ପାଇଁ ଜୋରସୋରରେ ଉଦ୍ୟମ ଚଳାଇଛି ଆମ୍ ଆଦମୀ ପାର୍ଟି। ଉତ୍ତରାଖଣ୍ଡ, ଗୁଜରାଟ, ଗୋଆ ପରେ ଏବେ ଓଡ଼ିଶା ଉପରେ ରହିଛି ଦଳର ନଜର। ରାଜ୍ୟରେ ବିଜେଡି, ବିଜେପି ଓ କଂଗ୍ରେସର ବିକଳ୍ପ ହେବାକୁ ପ୍ରସ୍ତୁତ କରୁଛି ରଣନୀତି। ରବିବାର ଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ କରୁଛି ଆପ୍। ଆଉ ଏଥିରେ ଆପ୍ର କେନ୍ଦ୍ରୀୟ ନେତୃତ୍ୱ ସାମିଲ ହେବେ। 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ଦିଲ୍ଲୀ ଆଉ ପଞ୍ଜାବ ପରେ ଓଡ଼ିଶାରେ କ୍ଷମତାସୀନ ହେବା ପାଇଁ ପ୍ରସ୍ତୁତ କରିବେ ରୋଡମ୍ୟାପ୍। ଆଉ ଏ ବୈଠକରେ କିଭଳି ଓଡ଼ିଶାରେ ଆପ୍ର ସଂଗଠନ ବିସ୍ତାର ହେବ, ସେ ନେଇ ଆରମ୍ଭ ହେବ ରଣନୀତି। ଏମିତିକି ବର୍ଷର ଶେଷ ଆଡ଼କୁ ଓଡ଼ିଶା ଆସିପାରନ୍ତି ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ୍। ରାଜ୍ୟର କର୍ମୀମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଓଡ଼ିଶା ଆସିପାରନ୍ତି ଅରବିନ୍ଦ କେଜ୍ରିୱାଲ୍। ଏବେ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, ଏହା ସହ ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ଉପରେ ନଜର ରଖିଛି ଦଳ। ଏମିତିକି ବିଜେଡି, ବିଜେପି ଓ କଂଗ୍ରେସର ଅନେକ ବରିଷ୍ଠ ନେତା, ଯେଉଁମାନେ କି ନିଜ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ଏକଘରକିଆ ହୋଇପଡ଼ିଛନ୍ତି, ସେମାନଙ୍କୁ ନିଜ ଦଳରେ ସାମିଲ କରିବାକୁ ନଜର ରଖିଛନ୍ତି ଅରବିନ୍ଦ କେଜ୍ରିୱାଲ୍। ଏମିତିକି ଏହି ବର୍ଷ ଶେଷ ଆଡ଼କୁ ଓଡ଼ିଶା ଆସିପାରନ୍ତି ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ୍ ଏବଂ ସେଇଦିନ ହିଁ ବିଜେଡି, ବିଜେପି ଓ କଂଗ୍ରେସର ଅନେକ ବରିଷ୍ଠ ଅସନ୍ତୁଷ୍ଟ ନେତା ଆପ୍ରେ ସାମିଲ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।